ଟିଫିନ୍ ନିଅ, ପାଣି ବୋଟଲ।
ହେଇନି ଭାତ, ପାଣି ମରିଗଲାଣି।
ହଁ, ଭାଇଙ୍କ ପାଇଁ କଣ କରିବି? ମ୍ୟାଗି ଟିକେ କରିଦେବି ଆସିକି।
ପାଣି ମୁଁ ଅଧଘଣ୍ଟା ଦେଇ ଦେଇକି ଆଇଛି।
ମ୍ୟାଗି ଟିକେ ପିଆଜ ପକେଇ କରିଦେବି ଭାଇ ପାଇଁ।
ସେ ମଟର ତରକାରୀ ଅଛି ଏଠି, କାକୁଡ଼ି।
ପାଗ କରିଦେଲା, ହଁ।
ପାଗ କରିଦେବି, ଖାଇବି। ମ୍ୟାଗି ଖାଇବାକୁ ସେ ଭଲ ପାଇବେ ନା।
ଆରେ ଆରେ।
ଏଇ ଶାଗ ଦିହରେ ଫାଡ଼େ, କଖାରୁ ଯୋଉ ଫାଡ଼େ।
ନା, ଭାଇଙ୍କ ପାଇଁ ଗୋଟେ ରୁଟି ପକେଇବି। ହଁ, ମୁଁ ମଟର ତରକାରୀ ଗରମ କରିକି ପକେଇ ସାରିଲିଣି। ଜଲ୍ଦି ଜଲ୍ଦି କାକୁଡ଼ି, ସେଉ ତ ଏଇଠି ଅଛି, ଖାଲି କାକୁଡ଼ି ପିଆଜ ଆଣ।
ଭଜା।
ଏଇ ଗୁଣ୍ଡୁ ଗୁଣ୍ଡୁ ଭାଇ।
ହଁ।
ଯେ ସବୁ ପକେଇକି।
ହଁ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଇଏ ଅସ୍ତରଙ୍ଗ ଯାଆନ୍ତି ମଙ୍ଗଳବାର ଆଉ ଶନିବାର, ଆଉ ସେଥିପାଇଁ ସକାଳ ରୋଷେଇ ବାସ ପୁରା ଲାଗିଥିଲା ଜୋରସୋର। ଆଉ ଏବେ କାମ ସରିଲା ଆଉ ମୁଁ ବାସି ଘରଟା ମଝିରେ ଆସିଥିଲି ଚଉରାରେ ପାଣି ଦେବା ପାଇଁ, ତ ସେତେବେଳେ ବାସି ଘର ଓଳେଇ ଦେଇକି ଯାଇଥିଲି ଭାରି। ଏବେ ଆସି ଛାତ ଉପରେ ଲୁଗାପଟା ଶୁଖେଇବି ବୋଲି। ଆଉ ସାନ ପୁଅ ମୋର ପଳେଇଛି ଅଙ୍ଗନବାଡ଼ି ଆଉ ବଡ଼ ଯାଇଛି ସ୍କୁଲ। ତ 7ଟା ବେଳେ ରେଡ଼ି ହୁଏ, 8ଟା ବେଳେ ସ୍କୁଲ ଯାଏ। ଆଉ ସାନ ତାର 9:30ରେ ରେଡ଼ି କରିକି ତାକୁ ଟିକେ ଏଇଠି ପାଖରେ, ଘର ପାଖରେ ଅଙ୍ଗନବାଡ଼ି ଅଛି। କାହିଁକି ଘରେ ଦୁଷ୍ଟ ହେଉଛି ଆଉ ଯାଇକି ଟିକେ ବସି ବସି ଟିକେ ଅଭ୍ୟାସ ଅଛି ସ୍କୁଲ ଆଉ ସେଥିପାଇଁ ସେ ଯାଇଛି। ସେଠି କ'ଣ ଖାଲି ଖେଳୁଛି, ଖେଳି ଖେଳିକି ଆସିବ 8:30 ବେଳକୁ। ଆମେ ତ ସବୁ ପରଟା ଭଜା ଖାଇଛୁ ଆଉ ରାତିରେ ଚକୁଳି ପିଠା, ସରୁ ଚକୁଳି, ମଟର ତରକାରୀ ଥିଲା, ସେକୁ ସବୁ ଖାଇଛୁ, ମିଶି ମାଶି ଖାଇଲୁ, ଚାହା ପିଇଲୁ। ମୁଁ ଆଜି ଚାହା ପିଇନି, ଭଲ ଲାଗୁନି ମୋତେ ଚାହା ପିଇବା ଅଭ୍ୟାସ ନଥିଲା। ତଥାପି ମଝିରେ ଚାହା ଛାଡ଼ି ଦେଇଥିଲି।
ନା ଆଇଲା। ଚୁଙ୍ଗୁଡ଼ି ମୋର ସ୍କୁଲରୁ ପଳେଇ ଆସିଲାଣି, ଆସିକି ଏଠି ଖେଳୁଛି। ଆଉ ମୁଁ ଟିକେ ଆସିକି ବସିଥିଲି, ନାନାର ମୋର ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ଏଠି ବସିକି ଟିକେ ମୁଣ୍ଡ କୁଣ୍ଡଉଥିଲି। ଚୁଟିରେ ମୁଣ୍ଡ ଧୁଆ ହେଇଥିଲା, ଝାଟ ଛାଡ଼ିକି ମୁଣ୍ଡ କୁଣ୍ଡେଇ ନଥିଲି, ବସି ମୁଣ୍ଡ କୁଣ୍ଡଉଥିଲି। ମୁଁ ଏଠି ଫୋନ୍ ଦେଖୁ ଦେଖୁ ଟିକେ ଆଖି ଲାଗିଯାଇଛି। ଧନ ବି ଏଠି ମୋ ପାଖରେ ଶୋଇପଡ଼ିଛି। ଆଉ ଏଇନେ ଖାଇବନି ଭାତ, ନିଦ ଭାଙ୍ଗିଲେ ଖାଇବ। ଆଉ ବଡ଼ ସ୍କୁଲରୁ ଆସିନି, ଆଉ ତଳେ ନାନା ଡାକିଲେଣି ଖାଇବାକୁ। ଯାଉଛି, ମୁଁ ଖାଇଦେବି, ତା ପାଇଁ ନେଇକି ପଳେଇ ଆସିବ ଉପରକୁ, ନହେଲେ ଖାଇବା।
ଚୁଲିରେ ନଷ୍ଟ ଦାଣ୍ଡକୁ ବାହାରିଲା ମାନେ ଭୂମିଟା ଦେହରେ ପକେଇକି ଆସିବ ଆଉ।
ନମସ୍କାର କରନ୍ତି, ଛାତ ନମସ୍କାର ନାହିଁ। ନା ନା, ମୁଁ ଏତେ
ଧନ ମୋର ସ୍କୁଲରୁ ଆସି ଖାଇଲାଣି। ବା ସବୁ ଖାଇଦେବୁ ହେଲା। ହଁ।
ଭାତ, ଭଜା, ଶାଗ, ଚଟଣି।
କୋଉ ଚଟଣି? ଧନିଆ ପତ୍ର ଚଟଣି। ଏଇଟା ଭାତରେ ଡାଲମା ଗୋଳା ହେଇଛି।
ତା ବଡ଼ ମାମା ତାକୁ ଭାତରେ ଡାଲମା ଗୋଳେଇ ଦେଇଛନ୍ତି, ଆଉ ମୁଁ ବାସନ ମାଜୁଥିଲି, ସେ ଗୋଳେଇ ଦେଇଛନ୍ତି। ଆଉ ଶାଗ ଆଉ ବିନ୍ ଆଳୁ ଭଜା ହେଇଥିଲା ଆଉ ଧନିଆ ପତ୍ର ଚଟଣି ଖାଉଛି। ମୁଁ ଖାଇକି ଆସି ଏଠି ବସିଛି, ପୁଅକୁ ଉଠଉଛି ବି ଉଠୁନି। ଖାଇବ କ'ଣ କରିବ, ଉଠୁନି। ଆଉ କ'ଣ କରିବି? ମୁଁ ତ ଆଜି ଟିକେ ଶୋଇ ପଡ଼ିଥିଲି, ମୋତେ ଆଉ ନିଦ ଲାଗୁନି।
ଗୁଣ୍ଡୁ ନିଦ ଭାଙ୍ଗିଲା ଏବେ? ହଁ। ପଡ଼ିକି କାଲି ଯୋଉ ମଝିଆ ନାନୀଙ୍କ ଘରକୁ ଯାଇଥିଲା, ପଡ଼ିକି ଏଇଠି ଗୋଟେ ଆବୁ କରିଛି, ଜଣା ପଡ଼ୁନି, କଳା ଲଗେଇ ଦେଇଛି, ନହେଲେ ଏତେ ବଡ଼ ଗୋଟେ ଆବୁ ହେଇଛି। ହଁ ବାବା। ଆଉ ମୋ ପୁଅକୁ ଟିକେ ଜ୍ୱର ଆସିଲାଣି। ଶୋଇଥିଲା, ଉଠିକି ଆସିଲା ବେଳକୁ ସକାଳେ ସେମିତି ଦେହ ତାତିଥିଲା, ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ଶୀତ ଦିନ ଯୋଉ ଘୋଡ଼େଇ ଫୋଡ଼େଇ ଶୋଉଛି ବୋଲି ଜ୍ୱର ଆସୁଛି। କିନ୍ତୁ ଦେଖିଲା ବେଳକୁ ଏବେ ସତରେ ଦେହରେ ଟେମ୍ପରେଚର ଅଛି ଆଉ କାନ ଫାନ ପୁରା ତତଲା ଲାଗୁଛି, ଜ୍ୱର ହେଇଗଲାଣି।
ତାତିଗଲା।
ହୁଁ। ଧନ, ଗୋଟେ ଗୀତ ଗାଇଦେଲ ଟିକେ, ବହୁତ ଦିନ ଗୀତ ଗାଇନ।
ଗାଇ ତ ଗୀତ ବୋଲେ।
ବୋଲୁନ ଟିକେ। ଧନକୁ ଜ୍ୱର ହେଲାଣି, ଧନକୁ ଜ୍ୱର ହେଲାଣି। ଆଉ ସିଏ ଆଉ ଭାତ ତ ଆଜି ଆଉ ଦେବିନି ତାକୁ। ଖାଉଛି ବିସ୍କୁଟ, କ୍ରିମ୍ ବିସ୍କୁଟ ଖାଉଛି ବାବା, ଦେଖିଲୁ। ଦଉନ।
ଭାଙ୍ଗିଦେବି, ଭାଙ୍ଗିଦେବି।
ତମେ ଖାଉନ। ହୁଁ ବିସ୍କୁଟର କ୍ରିମ୍ ଚାଟି ଦଉଛି, ବିସ୍କୁଟ ଦେଇ ଦଉଛି। ଇଏ କହିଲା ମୁଁ ବିସ୍କୁଟ ଖାଇବି, ସିଏ କହିଲା ମାମା ମୁଁ ବିସ୍କୁଟ ଖାଇବି।
ପୁଅ ତ ଶୋଇପଡ଼ିଥିଲା, ଆଉ ଉଠିଲା ବେଳକୁ ତାକୁ ଜ୍ୱର, ଆଉ ତା ଦେହ ଭଲ ଲାଗୁନି, ସେ ଆଉ ଶୋଉନି। ଆଉ କଷ ଫସ ଶୋଇନି, ମା ପୁଅ ଗଡ଼ଗଡ଼ ହେଉଛୁ। ଆଉ ବାବା ଆସେ ଆସେ, ତଳକୁ ଯା ନା, ଆସ। ନା, ବାବା ଆସିନାହାନ୍ତି, ବାବା ଆସିଲେ ରାତିରେ ଆସିବା। ଦେହ ପୁରା ଜ୍ୱରରେ ତାତିଛି। ଅଲରେଡ଼ି ମୁଁ ଓଦା କପଡ଼ା କରି ଚୁପୁଡ଼ିକି ତାକୁ ପୋଛି ସାରିଲିଣି। କ'ଣ ହେଲା ଆଖି? କ'ଣ ହେଲା? ଏଠି ବସି କାର୍ଟୁନ୍ ଦେଖୁଛି, ବାନ୍ତି ବି କରିସାରିଲାଣି। ଜର ହେଇଛି। କ'ଣ ହେଲା ଆଖି?
ଥିଲା। ମୁଁ ଯେତେବେଳେ ଏକୁଟିଆ ଘରେ ରହିବି, ମୋ ଘର ଦ୍ୱାର କେମିତି ହବ ସେତେବେଳେ ସିଏ ଦେଖିବ। ଯିଏ ଦେଖିବା କଥା ସେ ଦେଖିବ। ବାପାଙ୍କୁ କହୁନୁ, ବାପାଙ୍କୁ ପଇସା ଦଉନୁ, ବାପା ନେଇକି ନେଇ ଆସିବେ ଦୋକାନରୁ। ବାପା କଣ ଯାଉନାହାନ୍ତି? ବାପା ଯାଉଛନ୍ତି ସେମାନଙ୍କ ସାଗର ପାଇଁ। ସେ ସେଇଠୁ ଯାଇକି ମେଡିସିନ ଦୋକାନରୁ ମେଡିସିନ ନେଇକି ଆସିବେନି କହିକିରି।
ଜାଣିଛ, ଜାଣିକି ଆଉ କିଛି କୁହନା, ମୋତେ ଭଲ ଲାଗୁନି ସେଇଟା ଶୁଣିବାକୁ।
ପିନ୍ଧିବ କାଇଁ ତମେ ପିନ୍ଧୁନ, ଆଣିଥିଲ ଭଲ ଦେଖିକି।
ଦେହ ଭଲ ନାହିଁ, ଜର ଟିକେ ଛାଡ଼ି ଯାଇଛି ଏବେ। ବାବା ଯାଇକି ଏଇଠି ପାଖରୁ ଔଷଧ କହିକି ନେଇ ଆସିଲେ ଥଣ୍ଡା ପାଇଁ, ଜର ପାଇଁ। ଏବେ ଟିକେ ଜର ଛାଡ଼ି ଯାଇଛି, ଟିକେ ଏପଟ ସେପଟ ହେଉଛି, ଖେଳୁଛି। ଖାଇବାକୁ ଜମା ବି ଇଚ୍ଛା କରୁନଥିଲା, ମୁଁ ଜବରଦସ୍ତି ଖୁଆଇକି ମେଡ଼ିସିନ ଦେଇଦେଇଛି। ବାବା, ଦେହ ଭଲ ଲାଗୁଛି? ହୁଁ। ପଡ଼ା କୋଉ ଯାଏ ଗଲା? ଆଁ?
ଥଣ୍ଡା ରାତି ନ ଥଣ୍ଡା। ଦିନରେ ନାହିଁ।
ହଁ, ଯୋଉ କୁହୁଡ଼ି ହେଲା ଟିକେ, ଆଜି ଟିକେ ଶୀତଳ ଅଛି। ଆଜି ଟାଇମ୍ ହେଲାଣି ରାତି 10ଟା, ଆଉ ଆମେ ମା ପୁଅ ଏଠି ବସିଛୁ ଆଉ ସମସ୍ତେ ଖାଇ ପିଇ ଶୋଇଲେଣି। ଆକ୍ଚୁଆଲି ମୁଁ ବସିକି ଟିକେ ଶାଗୁ ଚକଟା ଖାଉଥିଲି। ଶାଗୁ ବହୁତ ଦିନ ହେଲାଣି ଟିକେ ରହିଯାଇଥିଲା, ମୁଁ ତାକୁ ବତୁରେଇ ଦେଇଥିଲି। ଆଉ ମୋତେ ଶାଗୁ ଚକଟା ବହୁତ ଭଲ ଲାଗେ। ମୋର ଆଜି କାହିଁ ମୁଡ଼୍ ହେଲା ଶାଗୁ ଚକଟା ଖାଇବା ପାଇଁ, ତ ଶାଗୁ, ନଡ଼ିଆ, କଦଳୀ ଏସବୁ ପକେଇ ଚକଡ଼ିକି ଖାଉଛି। ତମେ ଖାଇବ?
ମୁଁ ଖାଇବି।
ଖାଇବ ଯେ, କିନ୍ତୁ ତୁମକୁ ଜ୍ୱର ହେଇଛି, କଦଳୀ ପଡ଼ିଛି, ଥଣ୍ଡା। ଶାଗୁଟା ଦେହ ପାଇଁ ଭଲ, ପେଟ ଥଣ୍ଡା। ଖାଇବ?
ଖାଇବି।
ଖାଇବ?
ମୁଁ ଖାଇବି।
ଆଉ ଥଣ୍ଡା ହବ, ସେତିକି ଖାଅ। ମୁଁ ଖାଇବି।